ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ, 4ଟି ବସ୍ରେ ଲାଗିଛି ନିଆଁ। ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ଛିଡ଼ା ହୋଇଥିବା ବେଳେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବାହିନୀ। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବସ୍ରେ କୌଣସି ଯାତ୍ରୀ ନଥିବାରୁ ଧନଜୀବନ ହାନି ହୋଇନାହିଁ, କିନ୍ତୁ ନିଆଁ ଲାଗି ବସ୍ଗୁଡ଼ିକର ବହୁ କ୍ଷତି ହୋଇଛି। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଅଧିକ ଦମକଳ ଗାଡ଼ି ମଧ୍ୟ ନିୟୋଜିତ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ରରେ, ଯେତେବେଳେ ପୁରୀ ବସ୍ଷ୍ଟାଣ୍ଡରେ ନିଆଁ ଲାଗିଛି ଏବଂ 4ଟି ବସ୍ ଜଳିଯାଇଛି ଏବଂ ସୂଚନା ମୁତାବକ ବର୍ତ୍ତମାନ ମଧ୍ୟ ଦମକଳ ବାହିନୀ ଉପସ୍ଥିତ ଅଛନ୍ତି ଏବଂ ନିଆଁ କିଭଳି ଶୀଘ୍ର ଆୟତ୍ତକୁ ଆସିବ ସେ ଦିଗରେ ଚେଷ୍ଟା କରାଯାଉଛି। ଆପଣ ଦେଖିପାରୁଛନ୍ତି ଯେତେବେଳେ ନିଆଁ ଲାଗିଛି ସେ ସମୟର ଦୃଶ୍ୟ।
ହଁ, ଅଡ଼ିଓ ଯାଉଛି।
ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଦମକଳ ବାହିନୀ ଏବଂ ଅଗ୍ନିଶମ ବିଭାଗ କିଭଳି ଭାବରେ ନିଆଁ ଆୟତ୍ତକୁ ଆସିବ। ଏବଂ ଏସବୁ ଭିତରେ ଖବର ଆସୁଛି କି 4ଟି ବସ୍ ବର୍ତ୍ତମାନ ପୋଡ଼ି ଯାଇଥିବା ମଧ୍ୟ ସୂଚନା ରହିଛି, କିନ୍ତୁ ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର ଏଥିରେ ବା ଧନଜୀବନ କୌଣସି ପ୍ରକାର ହାନି ହୋଇନାହିଁ। ଆପଣ ଦେଖୁଛନ୍ତି ଚିତ୍ର, ଯେତେବେଳେ ବସ୍ରେ ନିଆଁ ଲାଗିଛି କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ଏବଂ ଆଶଙ୍କା ମଧ୍ୟ ଅନେକ, ଯଦି କୌଣସି ଯାତ୍ରୀ ରହିଯାଇଥାନ୍ତେ ତାହେଲେ ନିଶ୍ଚୟ ସ୍ଥିତି କିଛି ଭୟଙ୍କର ହୋଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ କାହାର ମଧ୍ୟ ଧନ ଜୀବନ ହାନି ହୋଇନାହିଁ।